5T ସଚିବଙ୍କ ପାଞ୍ଚଟି ଗୁଣ। କୁସ୍ତିଯୋଦ୍ଧାଙ୍କୁ ଉଠାଇ ନେଲା ପୋଲିସ। କଂଗ୍ରେସର କାରଣ ଦର୍ଶାଅ ନୋଟିସ୍।
କାହାରିକୁ ଆମେ କରୁନାହୁଁ ଆକ୍ଷେପ। ଖବରକୁ ବୁଲେଇ ବଙ୍କେଇ କହି କୁତୁକୁତୁ କରିବା ଆମର ଲକ୍ଷ୍ୟ। ଦେହକୁ ନେଲେ ନେବେ ପଛେ ମନରେ ଗଣ୍ଠି କରି ରଖିବେନି। ହସ ଆଉ ହସ ଆମ ଉଦ୍ଦେଶ୍ୟ।
ନମସ୍କାର, ମୁଁ ସୁଟୁ ଆପଣମାନଙ୍କୁ ସ୍ୱାଗତ କରୁଛି କଥା କଥାରେ ବଙ୍କା କଥାକୁ। ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ ଭିଡ଼ିଓଟିକୁ। ଅନେକ ବାଦ ବିବାଦର ତୁମ୍ବି ତୋଫାନ, ତାରି ଭିତରେ ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିଛନ୍ତି ନୂଆ ସଂସଦ ଭବନ। ପ୍ରାୟ 25ଟି ଦଳ ଏଥିରେ ସାମିଲ ହୋଇଥିଲା ବେଳେ 20 ପାଖାପାଖି ଦଳ କରିଛନ୍ତି ଉତ୍ସବକୁ ବର୍ଜନ। ପ୍ରଧାନମନ୍ତ୍ରୀ ମୋଦି ନିଷ୍ଠାର ସହ ସବୁ କାର୍ଯ୍ୟ ସମାପନ କରିବା ସତ୍ତ୍ୱେ ବିରୋଧୀ ଦଳ କ୍ରିଟିସାଇଜ୍ କରିବାକୁ ପଛେଇ ନାହାନ୍ତି। ଆକାଶ ମାର୍ଗରୁ ଦେଖିଲେ ସଂସଦ କାଳେ କଫିନ୍ ଭଳି ଦେଖାଯାଉଛି। ମୋଦିଙ୍କ ମାଙ୍କର ବର୍ଷେ ନ ପୁରୁଣୁ ସେ କେମିତି ଏତେ ବଡ଼ ଶୁଭ କାର୍ଯ୍ୟ କଲେ? ଅଗଡ଼ଙ୍ଗ ବଗଡ଼ଙ୍ଗ ମଗଡ଼ଙ୍ଗ କେତେ କଥା। ସେ ଯାହା ବି ହେଉ, ବିରୋଧୀ ଦଳ ଯେତେ ରବେଇ ଖବେଇ ହେଲେ ବି କାମ ଫତେ। ଯିଏ ଯାହା ବୁଝୁଛି ବୁଝୁ ଯେଉଁ ମତେ। ପାଣ୍ଡିଆନ ସାର୍ ସକାଳୁ ସକାଳୁ ପହଞ୍ଚି ଯାଇଛନ୍ତି ସମ୍ବଲପୁରରେ। ନୂଆ ବାହା ହେଇଥିବା ଜିଲ୍ଲାପାଳ ଅନନ୍ୟାଙ୍କ ନିଦ ଭାଙ୍ଗିଥିବ କି ନାହିଁ ସନ୍ଦେହ, ସିଏ ବି ହାଜର। ଭଲ କଥା, ସମଲେଶ୍ୱରୀ ମନ୍ଦିରର ନବୀକରଣ ଠିକ୍ ଠାକ୍ ଚାଲିଛି କି ନାହିଁ ଚାଲିଲା ତଦାରଖ। ଭିଡ଼ କଥା କହିଲେ ନ ସରେ। ପାଣ୍ଡିଆନ ସାର୍ଙ୍କ ସହ ସେଲଫି ନେବା, ହାତ ମିଳେଇବା, ମୁହଁକୁ ମୁହଁ ଯୋଡ଼ି ପଦେ ଅଧେ କଥା ହେବାରେ ଲୋକେ ଯେମିତି ହେଉଥିଲେ, ପାଖରେ ଥିବା ଲୋକେ ଭାବିବେ ଇଏ ମଣିଷ ନୁହଁ, ଗୋଟେ ରୋବୋଟ। ଜୟ ଜଗନ୍ନାଥ। ଏପଟେ ଚାଲିଥିଲା ନୂଆ ସଂସଦ ଭବନର ଭବ୍ୟ ଉଦ୍ଘାଟନ ଉତ୍ସବ, ସେପଟେ ମହିଳାଙ୍କୁ ନ୍ୟାୟ ଦାବିରେ ମାସେ ହେଲା ଯନ୍ତର ମନ୍ତରରେ ଅଧିଆ ପଡ଼ିଥିବା ମହିଳା କୁସ୍ତିଯୋଦ୍ଧା ସାମିଲ ହୋଇଥିଲେ ମହିଳା ପଞ୍ଚାୟତରେ। ଭେନ୍ୟୁ ଥିଲା ନୂଆ ସଂସଦ ସାମନା। ମହିଳା ସମ୍ମାନ ଚୁଲିରେ ପଶୁ ପଛେ ସଂସଦ ଉଦ୍ଘାଟନରେ ଆଞ୍ଚ ନ ଆଣିବା ପାଇଁ ଦିଲ୍ଲୀ ପୋଲିସ ଭାରତର ଗୌରବ ମହିଳା କୁସ୍ତିଯୋଦ୍ଧାଙ୍କ ସମେତ ଅନେକ ଆଗଧାଡ଼ିର ମହିଳାଙ୍କୁ ଉଠାଇ ନେଇଥିଲା। ଚିରଞ୍ଜୀବୀ ବିଶ୍ୱାଳ ଆଉ ଇଞ୍ଜିନିୟର ମହମ୍ମଦ ମୋକିମଙ୍କୁ ଏଆଇସିସି ମାନେ ଅଖିଳ ଭାରତ କଂଗ୍ରେସ କମିଟି ପକ୍ଷରୁ ଆସିଛି ନୋଟିସ୍। ଏଥିରେ କୁହାଯାଇଛି, ଦଳ ଭିତରେ ଥାଇ ଦଳ ବିରୋଧରେ ଖଚ ମିଛ କହିବା ଅଭିଯୋଗରେ ଆପଣମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ନା ନାହିଁ। ଛାନିଆ ଚିରଞ୍ଜୀବୀ ଆଗୁଆ ଆଗୁଆ ମୋତେ ନୋଟିସ୍ ମିଳିନାହିଁ, ମିଳିଲେ ଉତ୍ତର ଦେବି କହିଥିଲା ବେଳେ ମୋକିମ ବାଇ କିଛି ପ୍ରତିକ୍ରିୟା ପ୍ରକାଶ କରିନଥିବା ଜଣାଯାଇଛି। ପୁରୀ ବଡ଼ଦାଣ୍ଡରେ ନାହିଁ ନଥିବା ଭିଡ଼। ମହାପ୍ରଭୁଙ୍କ ଦର୍ଶନ ପାଇଁ ପ୍ରବଳ ଖରା ସତ୍ତ୍ୱେ ଶ୍ରଦ୍ଧାଳୁଙ୍କ ଶ୍ରଦ୍ଧା ଆଉ ଭକ୍ତି ଦେଖି ଆସନ୍ତା ରଥଯାତ୍ରାରେ ପରିସ୍ଥିତି ଅନୁମାନ କରି ପ୍ରଶାସନ ଏବେଠୁ ସଜାଗ ହେବା ଦରକାର ବୋଲି ଚର୍ଚ୍ଚା ହେଉଛି। ଆଜି ପାଇଁ ଏତିକି, ପୁଣି ଶୁଣିବେ କାଲିକି। ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ନମସ୍କାର।